ଆଖିରେ ଅସୁମାରୀ ସ୍ୱପ୍ନ ଥିଲା। ଜଣେ ମେଧାବୀ ଛାତ୍ରୀ ଭାବରେ ଜଣାଶୁଣା ଥିଲେ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖୁଥିଲେ। ଭଲ ପାଠ ପଢି ବଡ଼ ମଣିଷ ହେବି, ବାପା ମାଙ୍କ ନାମ ଉଜ୍ଜଳ କରିବି, ଏଭଳି ଅନେକ କିଛି। ହେଲେ ନିୟତି ଖେଳ ବଡ଼ ବିଚିତ୍ର। ସମୟ ସବୁକିଛି ଉଲଟ ପାଲଟ କରିଦେଲା। ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଲା ପରେ ହରାଇ ବସିଲେ ଦୃଷ୍ଟି ଶକ୍ତି। ଜ୍ୱର ତ ଠିକ ହେଇ ଗଲା, କିନ୍ତୁ ଆଉ ଆଖିକୁ ଦେଖାଗଲା ନାହିଁ। ଜୀବନ ଦୁର୍ବିସହ ହେଇଗଲା। ଆଉ ଜଣଙ୍କ ସାହାରାରେ ବଞ୍ଚିଛନ୍ତି। ବହୁ କଷ୍ଟରେ ଦୈନନ୍ଦିନ ଜୀବନ ବିତାଉଛନ୍ତି। ବାପା ମା କୁଲି ମଜୁରୀ କରିଚାଲିଛନ୍ତି। ପରଧାର କରଜ କରି ଝିଅଙ୍କୁ ଚିକିତ୍ସା କରିସାରିଲେଣି। ଆର୍ଥିକ ଅଭାବ ଯୋଗୁଁ ଆଉ ଚିକିତ୍ସା କରିପାରୁଥିବା ପ୍ରକାଶ କରନ୍ତି ବାପା ମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମର ନୀଳାଚଳ ଗୁରୁଙ୍କ ଝିଅ ଭାସ୍ୟମତୀ ଗୁରୁ ଏବଂ ସତ୍ୟନାରାୟଣ ବିଶ୍ୱାଳଙ୍କ ଝିଅ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳଙ୍କ ସମାନ ଦୁଃଖ। ସାମାନ୍ୟ ଜ୍ୱରରେ ଚାଲିଗଲା ଦୃଷ୍ଟି ଶକ୍ତି। ଭବିଷ୍ୟତ ଚିନ୍ତାରେ ପରିବାର। ଆର୍ଥିକ ଅଭାବ ଯୋଗୁଁ ସରକାର ଯଦି ସାହାଯ୍ୟ କରନ୍ତେ, ଝିଅର ଚିକିତ୍ସା ହୋଇ ପାରନ୍ତା ବୋଲି ଦୁଇ ପରିବାର ନିବେଦନ କରନ୍ତି। ଏ ବିଷୟରେ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ପ୍ରକାଶ କରୁଥିବାର ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଭାସ୍ୟମତୀ ଗୁରୁ।
କେନ୍ ଗାଁ?
ରଣମାଲ।
ତମର କାଣା ଅସୁବିଧା ହେଇଥିଲା?
ଏଟା ଆଖି ନି ଦିଶବାର ନା ତ ପାଠ ପଢୁଥିଲି, ମାଟ୍ରିକ ପାସ୍ କଲି, ସେକେଣ୍ଡ ଡିଭିଜନ ପାଇଲି। ଆରୁ ଏ ଜଜର ପଢ଼ା ମଜା ନାଇଁ ଯେ ଦିଶବାର ନି ନା। ମୋ ଲୋକ ଯେନ୍ତା କରିବି ଗୋଟେ ଲୋକ ରହିଲେ ଏକା ହଉଛି ସୁବିଧା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଇଲେ ମକେ ନେବେ କୋଉଠାରୁ ନେଇକରି ମୋର ଏକ ଭଲ ହେବା। ମକେ ପଢ଼ବାକେ ଚାହୁଁଛେ, ବାକି ମୋର ଏକ ନି ଦିଶବାର ନା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଦ୍ୱାରା ଭଲ ହେଲା ବୋଲେ ମୁଁ ପାଠ ପଢ଼ବି।
କେନ୍ ଗାଁ?
ରଣମାଲ।
ଆଜ୍ଞା, ଆପଣ ଏ ଝିଅର କାଣା ଅସୁବିଧା ହେଇଛି?
ଏଇଟା ଆଜ୍ଞା ଦେଖନ୍, ମାଟ୍ରିକ ପରୀକ୍ଷା ଝିଅ ଦେଲା, ଭଲ ପାଠ ପଢ଼ୁଥିଲା। ପାଠ ପଢ଼ି ଯେନ୍ ମାଟ୍ରିକ ପରୀକ୍ଷା କଲା ଆଜ୍ଞା, ତାପରେ ରେଜଲ୍ଟ ନେଇ ବାହାରବା ପୂର୍ବରୁ ଝିଅ ବୁଝିଲ କି ନାଇଁ ଟିକେ ଜର ଜର ହେଲା ପରେ ହେଲା। ଆରେ ଆଜ୍ଞା, ଏଇଟା ବୁଝିଲ କି ଆଖି ଦୃଷ୍ଟି ଟିକେ କମିଗଲା। ତାପରେ ଆମେ ଏଇ ଲୋକ ଦେଖା ଦେଖି କରୁ କରୁ ଆଜ୍ଞା ଦୃଷ୍ଟି ହୀନ ହେଇଯାଇକରି ସେ ରହିଯାଇଛେ। ଆମେ ବଲାଙ୍ଗୀର ନେଇଥିଲୁ, ବଲାଙ୍ଗୀରର ମେଡ଼ିସିନ ବି କିଛି କାମ ନେଇ ଦେଲା। ଫେର୍ ମନି ପ୍ରୋବ୍ଲେମ୍, ଆମକେ ପଇସା ପତ୍ର ଅସୁବିଧାରୁ, ଗରିବ ଲୋକ, ସେ କାରଣରୁ ଆମେ ଏଇଟା ରହିଯାଇଛୁ। ଆରି କିଛି କରି ନି ପାରବା। ସାହାଯ୍ୟ ଅଛେ ବେଲେ ସେ ସାହାଯ୍ୟ ଅନୁଭୂତିରେ ଆମେ ଟିକେ କିଛି କର୍ମୁ ବୋଲିକରି ଭାବୁଛୁ ଆଜ୍ଞା।
ସ୍କୁଲରେ ପଢ଼ୁଥିଲି।
ହଁ।
ସ୍କୁଲରେ ମୁର୍ଦୁକା ବାହାରିଲା।
ହଁ।
ତ ଘରକେ ଆସିଲି। ସ୍କୁଲରେ ମୁର୍ଦୁକା ବାହାରିଲା ତ ବାପା ଆଣିଗଲେ ଘରକେ। ସେଦିନ ମୁର୍ଦୁକା ଲାଗଲା। ମୁର୍ଦୁକା ଲାଗଲାରୁ ମୋର ଆଖି ଖରାପ ହେଇଗଲା।
ଆଉ ତମ ଅପରେସନ୍ ହେଇଛ କାଁ? Brain operation?
ହଁ, ବ୍ରେନ୍ ଅପରେସନ୍ ହେଇଛି। ଟ୍ୟୁମର୍ ଥିଲା।
କେନ୍ ହେଲ?